ଆନନ୍ଦପୁର ମହାବିଦ୍ୟାଳୟର ଅଧ୍ୟାପକ ଆଙ୍କରିଂ ଶୋ ଘଟଣାକୁ ନେଇ ଏବେ ଆନନ୍ଦପୁର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବାବୁଙ୍କର ମାଇକ୍ ଧରିବାର ଏତେ ସଉକ, ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ଛାଡ଼ି ସିଧାସଳଖ ଯାଇ କୃଷି ଯନ୍ତ୍ରପାତି ମେଳାରେ ଆଙ୍କରିଂ କରୁଛନ୍ତି। ନିଶ୍ଚିତ ଭାବରେ ଯେମିତି ଦେଖିବା, ପୂର୍ବ ଭଳି ଯେଉଁ ମଙ୍ଗଳବାର ଦିନ ଯେଉଁ ଆନନ୍ଦପୁରରେ ଉପଖଣ୍ଡ ସ୍ତରୀୟ ଯେଉଁ କୃଷି ଯନ୍ତ୍ରପାତି ମେଳା ଆୟୋଜିତ ହୋଇଥିଲା, ଏଥିରେ ଖୋଦ୍ ଉପଜିଲ୍ଲାପାଳଙ୍କ ସମେତ ଯେଉଁ ଦୁଇ ବିଧାୟକ, ଘସିପୁରାର ବିଧାୟକ ଏବଂ ଆନନ୍ଦପୁରର ବିଧାୟକ ଯୋଗ ଦେବା ସହିତ ଏ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କିନ୍ତୁ ଏଠିରେ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯିଏ ଆନନ୍ଦପୁରର ମହାବିଦ୍ୟାଳୟର ଯିଏ ଅଛନ୍ତି ଇଂରାଜୀର ଅଧ୍ୟାପକ ଦୁର୍ଗାଶଙ୍କର ପରିଡ଼ା, ସିଧାସଳଖ ସିଏ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଛାଡ଼ି ସିଏ ଯେଉଁ ମଞ୍ଚ ପରିଚାଳନା କରୁଛନ୍ତି। ଏନେଇ ଯେତେବେଳେ ଆମ ବଡ଼ ଖବର ଯାଇକି ଘଟଣାର ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କଲା, ସେତେବେଳେ ଯେଉଁ ସିଏ ଗୋଟିଏ ତାଙ୍କୁ ଯାଇକି ପଚରାଗଲା ଏ ବିଷୟରେ, ସିଏ ବୁମ୍ ଏଡ଼ାଇ ପଳାଇ ଯିବା ସହିତ ସ୍ୱଳ୍ପ ସମୟ ପାଇଁ ଅଧ୍ୟକ୍ଷଙ୍କୁ ସ୍ୱଳ୍ପ ସମୟ ପାଇଁ କହି ଆସିଥିଲି ବୋଲି ଗୋଟିଏ ପ୍ରକାରର ସେ ପ୍ରତିକ୍ରିୟା ଦେଉଥିଲେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଅଧ୍ୟକ୍ଷ ଯିଏ ଥିଲେ, ଯେଉଁ ନାରାୟଣ ମିଶ୍ର ଯିଏ ଅଛନ୍ତି, ସେ ସିଧାସଳଖ ସେଦିନ ନଥିଲେ ଏବଂ ଅନ୍ୟପଟେ ସେ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଯେ ହାଫ୍ ଡେ ସିଏଲ୍ ନେଇକି ଯାଇଛନ୍ତି ବୋଲି ଗୋଟିଏ ପ୍ରକାରର ସିଏ ଆମକୁ ପ୍ରତିକ୍ରିୟା ଦେଇଥିଲେ। କିନ୍ତୁ ଏଠୁ ଯେଉଁ ସ୍ପଷ୍ଟ କରାଯାଉଛି, ଏଠୁ ଅନୁମାନ କରାଯାଉଛି, ଏ ଯେଉଁ ମହାବିଦ୍ୟାଳୟର ଯେଉଁ ଇଂରାଜୀ ଅଧ୍ୟାପକ ଅଛନ୍ତି ଯିଏ ଦୁର୍ଗାଶଙ୍କର ପରିଡ଼ା, ସେ ସିଧାସଳଖ ଦେଖନ୍ତୁ ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ଛାଡ଼ି ସିଧାସଳଖ ଯାଇ କୃଷି ଯନ୍ତ୍ରପାତି ମେଳାରେ ଆଙ୍କରିଂ କରିବା ଘଟଣା ଏବେ ପୁରା ଆନନ୍ଦପୁରର ଚର୍ଚ୍ଚା ଜୋର ଧରିଛି। ଏନେଇ ଯେତେବେଳେ ଆମ ବଡ଼ ଖବରରେ ଖବର ପ୍ରସାରଣ ହେଇଥିଲା, ଏଇ ଘଟଣାକୁ ରଫା ଦଫା କରିବା ପାଇଁ ଆମ ଗଣମାଧ୍ୟମ ଉପରେ ପୁରା ଗୋଟିଏ ପ୍ରକାରର କହିପାରିବା ଚାପ ପ୍ରୟୋଗ ହୋଇଥିଲା। ସଦା ସର୍ବଦା ସତ୍ୟତା ଏବଂ ନିର୍ଭୀକ ନିରପେକ୍ଷ ଭାବରେ ଯେଉଁଭଳି ଭାବରେ ବଡ଼ ଖବର ତାର ତଥ୍ୟ ସଂଗ୍ରହ କରୁଛି, ଏନେଇ ଯେତେବେଳେ ଏଇ ମାମଲାକୁ ରଫା ଦଫା କରିବା ପାଇଁ ଏ ଗଣମାଧ୍ୟମ ଉପରେ ଗୋଟେ ଚାପ ପ୍ରୟୋଗ ହୋଇଥିଲା, କିନ୍ତୁ ଏ ଚାପକୁ ଖାତିର ନକରି ଆମେ ପୂର୍ବ ଭଳି ଦେଖନ୍ତୁ ଯେଉଁଭଳି ଭାବରେ ଲୋକଙ୍କର ଯେଉଁ ଥିଲା, ଅଞ୍ଚଳବାସୀଙ୍କର ଯେଉଁଭଳି ଆଲୋଚନା ସମାଲୋଚନା ଥିଲା, ଆମେ ପୂର୍ବ ଭଳି ଆସିଥିଲୁ, ଯେଉଁ ଅଧ୍ୟକ୍ଷଙ୍କର ପ୍ରତିକ୍ରିୟା ନେଇଥିଲୁ, ସେ ହାଫ୍ ଡେ ସିଏଲ୍ ନେଇକି ଯାଇଛନ୍ତି ବୋଲି ଗୋଟିଏ ପ୍ରକାର ପ୍ରତିକ୍ରିୟା ଦେଲାବେଳେ ଅନ୍ୟପଟରେ ଯେଉଁ ଅଧ୍ୟାପକ ଅଛନ୍ତି ସେ କହିଥିଲେ ସେଦିନ ଆଉ ଯେଉଁ ସ୍ୱଳ୍ପ ସମୟ ପାଇଁ ମୁଁ ଅଧ୍ୟକ୍ଷଙ୍କୁ କହିକି ଆସିଛି। କିନ୍ତୁ ଏଠି ସ୍ପଷ୍ଟ କରାଯାଉଛି, ଏ ଯେଉଁ ଅଧ୍ୟକ୍ଷ ଅଛନ୍ତି ଯେ ନାରାୟଣ ମିଶ୍ର, ସେ ସିଧାସଳଖ ଏଇ ଅଧ୍ୟାପକଙ୍କୁ ଘଣ୍ଟ ଗୋଡ଼ାଉନାହାନ୍ତି ତ? ଏହା କେବଳ ସେଦିନର ଥିଲା ନା ପୂର୍ବ ଭଳି ଇଏ ସବୁବେଳେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼େଇବା ଛାଡ଼ି ସେ ସିଧାସଳଖ ଯାଉଛନ୍ତି, ମଞ୍ଚରେ ମାଇକ୍ ଧରୁଛନ୍ତି? ବାବୁଙ୍କର ମାଇକ୍ ଧରିବାର ଏତେ ସଉକ ରହିଛି, ସିଏ ପିଲାମାନଙ୍କୁ ଯେଉଁଭଳି ଭାବରେ ପାଠ ପଢ଼େଇବା ଛାଡ଼ି ସେ ଯାଇ ମଞ୍ଚ ପରିଚାଳନା କରୁଛି, ଏନେଇ ବିଭିନ୍ନ ଯେଉଁ ମହଲରେ ଚର୍ଚ୍ଚା ହେଉଛି। ଏନେଇ ଯେଉଁ ଆମେ ଆସିଥିଲୁ, ଯେଉଁ ମହାବିଦ୍ୟାଳୟ ପରିସର ଅଛି, ମୋର ସହଯୋଗୀ କହିବି ସିଧାସଳଖ ଦେଖନ୍ତୁ, ଇଏ ହେଉଛି ଆନନ୍ଦପୁରର ମହାବିଦ୍ୟାଳୟର ପରିସର। ଆମେ ଆସିଥିଲୁ, ଯେତେବେଳେ ଅଧ୍ୟକ୍ଷଙ୍କର ପ୍ରତିକ୍ରିୟା ନେଇଥିଲୁ, ସେତେବେଳେ ଏଇ ଦୋଷଟାକୁ ସେ ସମ୍ପୂର୍ଣ୍ଣ ଭାବରେ ଘଣ୍ଟ ଗୋଡ଼ଉଥିଲେ। ଯେହେତୁ ମାନେ ସେ କହିପାରିବା ଗୋଟିଏ ପ୍ରକାର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗୋଟେ ପଟରେ, ଅନ୍ୟ ପଟରେ ବାବୁ ଯାଇକି ମଞ୍ଚ ପରିଚାଳନା କରୁଛନ୍ତି। ଆମେ ଦେଖିବା, ଯଦି କହିବା ଆମେ, ସେ ଯଦି ହାଫ୍ ଡେ ସିଏଲ୍ ନେଇଥିଲେ, ବଡ଼ ଖବର ଗୋଟିଏ ପ୍ରକାରର ରଖିବ ସତ୍ୟତା। ହାଫ୍ ଡେ ସିଏଲ୍ ଯଦି ନେଇଛନ୍ତି, ତାଙ୍କର କୌଣସି ବ୍ୟକ୍ତିଗତର ମାନେ ଅସୁସ୍ଥ ଥିଲେ କି ସିଏ, ନା ପାରିବାରିକରେ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା, ନା ତାଙ୍କର କୌଣସି ମେଡ଼ିକାଲ କେସ୍ ଥିଲା, କାହିଁକି ସିଏ ହାଫ୍ ଡେ ସିଏଲ୍ ନେଲେ? ଏ ସିଏଲ୍ ତ ଦେଖେଇବା ପାଇଁ ଯେଉଁଭଳି ଭାବରେ ଅଧ୍ୟକ୍ଷ ମନା କରୁଛନ୍ତି, ଏ ହାଫ୍ ଡେ ସିଏଲ୍ ନେଲେ ବୋଲି କାହିଁକି ଆମେ ପ୍ରଶ୍ନ ପଚାରିବାରୁ ସେ କହିଥିଲେ ସିଧାସଳଖ ଯାଇଛନ୍ତି ଯନ୍ତ୍ରପାତି ମେଳାରେ ମଞ୍ଚ ପରିଚାଳନା କରୁଛନ୍ତି। ଗୋଟିଏ ପ୍ରକାର ଆମେ କହିପାରିବା ଯେଉଁ ହାଫ୍ ଡେ ସିଏଲ୍ ନେଲେ, ଆମେ ଯେଉଁ କିଛି ଆମର ଗୋଟିଏ ପ୍ରକାରର ରହିବ, ଯଦି ଅଧ୍ୟାପକ ହାଫ୍ ଡେ ସିଏଲ୍ ନେଲେ, ତାଙ୍କର ସେଦିନର କୌଣସି ଅସୁସ୍ଥତା ଥିଲେ କି, ତାଙ୍କର ପାରିବାରିକରେ କିଛି ସେମିତି ଥିଲା କି, ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା କି, କାହିଁକି ସେ ଏଭଳି ହାଫ୍ ଡେ ସିଏଲ୍ ନେଲେ? ଯଦି ହାଫ୍ ଡେ ସିଏଲ୍ ନେଲେ, ତାଙ୍କର କୌଣସି ବ୍ୟକ୍ତିଗତର କାରଣ ଓ ହାୟର ଅଥରିଟିଙ୍କୁ ଜଣାଇଛନ୍ତି କି? ଯଦି ସିଏ ହାଫ୍ ଡେ ସିଏଲ୍ ନେଲେ, ଏଇ ହାଫ୍ ଡେ ସିଏଲ୍ ନେବା ପଛରେ କ'ଣ କୃଷି ଯନ୍ତ୍ରପାତି ମେଳାରେ ଯାଇକି ପରିଚାଳନା କରିବା, ଏହା କେତେ ଦୂର ନିନ୍ଦନୀୟ କଥା ତାହା ଅଞ୍ଚଳବାସୀ ଦେଖୁଥିବେ। ଅନ୍ୟପଟେ ଯଦି ଶୁଣି ନେବା ଏଇ ଅଧ୍ୟାପକ ଜଣକ କ'ଣ କହୁଛନ୍ତି, ଥରେ ଶୁଣିବା।
ଜଣେ ବିଭାଗୀୟ ଅଧିକାରୀ ଯେଉଁ ଆଙ୍କରିଂ କରିବା କଥାଟା ସାର୍, ମାନେ ସେଇଟା କ'ଣ ମାନେ?
ଆପଣ ଜାଣିଛନ୍ତି ନା, ମୋତେ ଆମ ଗାଁରେ ଡାକୁଛନ୍ତି କ୍ରିକେଟ ଖେଳ ହଉ, ଯେଉଁ ଘଟଣା ହଉ, ଗେଷ୍ଟ। ମୁଁ ଗେଷ୍ଟ ନୁହେଁ, ମୁଁ ଦର୍ଶକ ହେବି। ଆମ ସ୍କୁଲରେ କହିଲେ ଆନୁଆଲ୍ ଫଙ୍କସନ୍ ମୁଖ୍ୟ ବକ୍ତା, ମୁଁ ବକ୍ତା ବୋଲି।
ଆଜ୍ଞା, ହଁ।
କାହିଁକି କହିଲେ, ଆମର ବର୍ତ୍ତମାନ କଲେଜ ତାପରେ ମୁଁ ଏଠୁ କାହିଁକି ଯିବି? ଯଦି ଯିବି, ୱିଥ୍ ଡ୍ୟୁ ପ୍ରୋସିଜିଅର ଚିଠି ମୋତେ କରିବେ।
କଲେଜ ଟାଇମ୍ ପରେ ଆପଣ ଯାହା କରୁଛନ୍ତି, କଲେଜ ଟାଇମ୍ରେ ଆପଣ
ଜାଣିଛନ୍ତି ଗୋଟେ ନିୟମଟା, ଆପଣ ତ କହୁଛନ୍ତି, ସାମ୍ବାଦିକ କହୁଛନ୍ତି ଏଠି କଲେଜ ଟାଇମ୍ ପରେ ମୁଁ ଯାଇପାରିବିନି ୱିଦାଉଟ୍ ପରମିସନ୍, କାରଣ ମୁଁ ଗୋଟେ ମୋ କଲେଜ ଚାକିରି କରିଛି। ଏଇଟା ଯେଉଁଟା ଯାଉଛି କ'ଣ କଲେ କେହି କିଛି କହୁନାହାନ୍ତି।
କହୁନାହାନ୍ତି।
ଯଦି କଲେଜ ଟାଇମ୍ରେ ମୁଁ କାହିଁକି ରାତିରେ ଗଲେ ମୁଁ ଜାଣିଛି ନାଇଁ ଘରଟା ଏଇଠୁ ଛାଡ଼ିକି ଯିବା ଉଚିତ ନୁହଁ। ମୁଁ କ୍ୱାର୍ଟର ରହିବି, ଆନନ୍ଦପୁର ଭିତରେ 7 କିଲୋମିଟର ଭିତରେ ରହିଲି। ଆଚ୍ଛା, ଯଦି ମୁଁ ଗଲି କଟକ ଗଲି, ମୋ ସ୍ତ୍ରୀ ଯଦି କଟକ ରହିଛି, ମୁଁ ଯଦି ଯିବି, ନିୟମଟା କହୁଛନ୍ତି ଆମେ ଦେଖ କଲେ ମୁଁ କଟକରେ ମୋ ସ୍ତ୍ରୀ ଘର ଅଛି।
ଆଜ୍ଞା। ଆଜ୍ଞା।
ମୋତେ ଲାଗିଲା ଯେ ଆଗକୁ ଆସ ମୋ ପାଖକୁ ଟିକେ ଯିବ, ମୋ ଦେହ ଖରାପ ହେଲା, ମୋର କର୍ତ୍ତବ୍ୟ କ'ଣ ଜାଣିଛନ୍ତି ନା ଗାଡ଼ି ଆମେ ପଳାଉଛନ୍ତି, କିନ୍ତୁ ମୁଁ ଯେହେତୁ ଆନନ୍ଦପୁର ଛାଡ଼ୁଛି, ପ୍ରିନ୍ସିପାଲ୍ କହୁଛି ସାର୍ ମୋର ହେଡ଼କ୍ୱାର୍ଟର ଯିବି, ପରମିସନ୍ ନେବି, ମୁଁ କଟକ ମୋ ବିଶେଷ ଅଛି, ଯାଇକି ଦେଖା କରିବି।
ମୁଁ ଲେଖିକି ସେଇଗୁଡ଼ା।
ଏଇଟା ନିୟମ। ତେଣୁ ଆପଣ ଯେଉଁଟା କହୁଛନ୍ତି ଆପଣ ବୁଝୁନାହାନ୍ତି, କିନ୍ତୁ ସବୁ ନିୟମରେ ତ ସବୁ ଚାଲିଥିବ ନା।
ଆଜ୍ଞା।
ତେଣୁ କିନ୍ତୁ ବ୍ୟକ୍ତି ବେଶୀ ବେନିୟମ କରିବା ଉଚିତ ନୁହଁ।
ସଂସ୍ଥା ଥ୍ରୋରେ ଆପଣ ଗୋଟେ
ସଂସ୍ଥା ଥ୍ରୋରେ ଆଜ୍ଞା ଜଣେ ଗୋଟେ ବିଭାଗୀୟ ଅଧିକାରୀ।
ଚୁପଚାପ ବସିକି କହୁଛନ୍ତି, ସେ ହୁମାଳିଆ ହେଉଛନ୍ତି କି ବୁଝିଲେ, ମିଟିଂ ଫୋରମରେ ନା ଭଲ ଖାଲି ସିଏ ଆମ ମୋତେ ଜାଣିଲେ ଘରକୁ ବସିଲେ ଜାଣିବେ ଏଇ ଜିନିଷଟା ହେଲା। ସାଧାରଣତଃ ସବୁ ଟିଚର ମାନେ ସତର୍କ ଜଣେ ନୁହଁ, ସବୁ ଟିଚର ମାନେ ମୋର ଜନ୍ମ କଲେଜରେ ଆମର ଡ୍ୟୁଟି ହେଲା, ଆମେ କଲେଜରେ ପାଠ ପଢ଼େଇବା। ଯଦି ପାଠ ପଢ଼ା ପିଲା ପଢ଼େଇଲେ ଆଉ କଲେଜର ବିଭିନ୍ନ ଘରୁ କୋଉଠି ଗୋଟେ ମେଡ଼ିକାଲ କେସ୍ ହେଲା କି
ସେ ଜିନିଷ ଆଜ୍ଞା।
ଆପଣ ଯେଉଁ ଆସୁଛନ୍ତି, ଆପଣଙ୍କର ଯେଉଁ ବିଜ୍ଞାନ ମେଳା ହେଉଛି, ବିଜ୍ଞାନ ମେଳା କ'ଣ ସେ ଚିଠି କରୁଛନ୍ତି ସ୍କୁଲ ଟିଚର ମାନେ ଆସୁଛନ୍ତି, ବିଜ୍ଞାନ ମେଳା ହେଉଛି ଜଜ୍ ହେବା ପାଇଁ କି ଅମୁକ ପାଇଁ, ସେଠୁ ରିଲିଭ୍ ହେଉଛି ମୋ କ୍ଲାସ୍ଟା ଆଜି ଅଛି, ଆଉ ମୁଁ କହିଲି ଆଡ଼ଜଷ୍ଟ କର, ଆଉ ଇଏ ଜଜ୍ କରିଦେଇଯିବେ।
ଯାହା ଆମେ ଆସିବା ପଛରେ।
ମୁଁ ତ ସେଦିନ ନଥିଲି, ମୁଁ ଯାହା ଏନକ୍ୱାରି କଲି ସେ ହାଫ୍ ଡେ ସିଏଲ୍ ନେଇକି ଯାଇଛନ୍ତି, 12:30ରେ ଯାଇଛନ୍ତି।
12:30ରୁ ଯାଇଛନ୍ତି ସାର୍? 12:30ରୁ କେତେ ପର୍ଯ୍ୟନ୍ତ ଯାଇଛନ୍ତି?
ସେ ଯାଇଛନ୍ତି ଆଗ, ମୁଁ କେତେ ପର୍ଯ୍ୟନ୍ତ ସେ ଯାଇଛନ୍ତି, ହାଫ୍ ଡେ ସିଏଲ୍ ନେଇକି ଯାଇଛନ୍ତି ଆଗ।
ସାର୍, ଏଠୁ 12:30ରୁ ବାହାରିଛନ୍ତି?
ସେ ଲେଖିଛନ୍ତି, ମୁଁ ଯାହା ଏନକ୍ୱାରି କଲି, ମାନେ ଦେଖିଲି ସେ ଫ୍ରମ୍ 12:30 ସେ ଅନୱାର୍ଡ଼ ସେ ଯାଇଛନ୍ତି ଏଠୁ।
ଆଜ୍ଞା, 12:30ରୁ ଏଠୁ ବାହାରିକି ଯାଇଛନ୍ତି?
ବାହାରିକି ମୁଁ ଆଉ କହିପାରିବିନି, ସେ କାଗଜ ମୁଁ ଦେଖିଲି 12:30 ସେ ଅନୱାର୍ଡ଼ ସେ ଯାଇଛନ୍ତି, ହାଫ୍ ଡେ ସିଏଲ୍ ନେଇକି ଯାଇଛନ୍ତି, ସେ ହାଫ୍ ସେ ଯାଇଛନ୍ତି।
ସାର୍, ସକାଳୁ ସେ ଆସିଥିବେ ତ ସାର୍?
ଆଉ ସେ ଆସିଥିବେ ନିଶ୍ଚୟ ଆସିଥିବେ। ଆଉ ଆସି ନ ଆସି କେମିତି ଦେଲେ ଆପ୍ଲିକେସନଟା? ସେ ଆସିଥିବେ ନା, ସେ ଆସିଥିବେ। ଆପ୍ଲିକେସନ୍ ଦେଇକି ସେ ହାଫ୍ ଡେ ସିଏଲ୍ ନେଇକି ଯାଇଛନ୍ତି। ମୁଁ ଯାଇ ଏନକ୍ୱାରି କରିଦେଲି ଯାହା। ଆଉ ନା, ମୁଁ କିଛି କାଗଜ ମୁଁ ଦେଖେଇ ପାରିବିନି। ୱିଥ୍ ଯାହା ମୁଁ ଯାହା କରିବି ୱିଥ୍ ସବ୍ ମାନେ ୱିଥ୍ ପରମିସନ୍ ସବ୍ କଲେକ୍ଟର, ସେ ମୋ ଉପରେ ଅଛନ୍ତି।
ଏଇ ଟାଇମ୍ରେ ଦେବି ସିଏଲ୍ଟା ଲେଖିକି ଦେବି ସବ୍ କଲେକ୍ଟରକୁ, ସମ୍ଭବପର ହେଇପାରିବ ଏଇଟା ଆଜ୍ଞା?
ସେ କଲେଜରେ ଥିବେ ନା ଏଠି?
କେମିତି କଲେଜ ସେଠି ଥିଲେ?
କାଗଜ କଣ କହୁଛି ସେଇଠି ନଥିଲେ ବୋଲି।
କିନ୍ତୁ କାଗଜ କଲମ କେମିତି ଆପଣ ଦେଖୁନାହାନ୍ତି? କ୍ୟାମେରା ଦେଖୁନାହାନ୍ତି ଆପଣ? କ୍ୟାମେରା ଅଛି, ଟାଇମ୍ ଦେଖୁନାହାନ୍ତି? କ୍ୟାମେରା ଟାଇମ୍ ଦେଖନ୍ତୁ ଆପଣ, କ୍ୟାମେରା ଦେଖନ୍ତୁ ସେଇ।
ନିଶ୍ଚିତ ଭାବରେ ଯେଉଁଭଳି ଶୁଣୁଥିଲେ, ଯେଉଁ ଅଧ୍ୟାପକ ଜଣକ ସିଧାସଳଖ କହୁଥିଲେ ଇଏ ହେଉଛି ଆଇନ ଉଲ୍ଲଂଘନ କଥା, ସେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଏଠି ଅଧ୍ୟାପକ ଅଧ୍ୟକ୍ଷଙ୍କ କଥା ମାନନ୍ତିନି ଏବଂ ଇଚ୍ଛା ମୁତାବକ କଲେଜରୁ ବାହାରି ଯାଆନ୍ତି। ଗୋଟିଏ ପ୍ରକାର ପ୍ରଶ୍ନ ଉଠୁଛି, ଯଦି ସେ ଅଧ୍ୟାପକ ଜଣକ ସେଦିନ ହାଫ୍ ଡେ ସିଏଲ୍ ନେଇଛନ୍ତି, ତାଙ୍କର କୌଣସି ବ୍ୟକ୍ତିଗତ ଅସୁସ୍ଥତା ଥିଲେ କି, ସେ ପାରିବାରିକରେ କୌଣସି ଅପ୍ରୀତିକ ପରିସ୍ଥିତି ସୃଷ୍ଟି ହେଉଥିଲା କି, ତା ଉପରେ ଏବେ ରହିଛି ସମ୍ପୂର୍ଣ୍ଣ ଅଞ୍ଚଳବାସୀଙ୍କ ନଜର। ଅନ୍ୟପଟେ ଯଦି କହିବା, ଯେଉଁ ୟା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ମନୋଜ ବାରିକ, ବଡ଼ ଖବର।